ନେଚର ରାଣୀ କହିଲେ ଚଳିବ।
Hello everyone, Jay Jagannath. Welcome and welcome back to my YouTube channel Sri Diaries. ତ ସକାଳୁ ସକାଳୁ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଆଜି ହେଉଛି ସୋମବାର, ତ ମୁଁ ମନ୍ଦିର ଯିବି ଆଉ ଟିକେ ପରେ। ତ ବାପା ଯେହେତୁ ମନ୍ଦିରରେ ଏତେ ବହୁତ ଭିଡ଼ ଅଛି, ବାପା ଆସିପାରୁନାହାନ୍ତି। ତ ବାପା ଆସିଲା ପରେ ବାପାଙ୍କ ସହିତ ମନ୍ଦିର ଯିବି ଆଉ ମନ୍ଦିରରୁ ପୂଜା କରିକି ଆସିସାରିଲେ ଆଜି ପୁରା ଦିନ ସାରା ମୁଁ କଣ୍ଟିନ୍ୟୁ କରିବି ବ୍ଲଗ୍। ତ ଗୋଟେ ଘରକା ବ୍ଲଗ୍ ହେଇଯିବ ଆମର, କାହିଁକିନା ମୁଁ ଟିକେ ଲଙ୍ଗ୍ ଭିଡ଼ିଓ କନସିଷ୍ଟେଣ୍ଟଲି ଅପଲୋଡ଼ କରିବି ବୋଲି ଭାବୁଛି, ହେଲେ କରିପାରୁନି। ଆଉ ସକାଳୁ ପୁରା ସୁନ୍ଦର ଖରା ଗୋଟେ ପଡ଼ିଛି, କେମିତି ଦେଖାହେଉଛି।
ତାପରେ ମୁଁ ବାପାଙ୍କ ସହିତ ମନ୍ଦିର ପଳେଇ ଆସିଥିଲି ଆଉ ମନ୍ଦିରରେ ପୂଜା ସାରିକି ଆମର ହଠାତ୍ ପ୍ଲାନ୍ ବନିଲା କି ଆମେ ଯିବୁ ଟିକେ ବୁଲିବା ପାଇଁକା। ଆଉ ତାପରେ ଆମେ ପଳେଇ ଆସିଲୁ ବାହାରିକି ସେଇ ଜାଗାଟାକୁ। ଏଇ ଜାଗାଟା ଆମ ଘର ପାଖରେ, ହେଲେ ଆମେ କେବେ ଆସିନଥିଲୁ। ତ ଆମେ ଏବେ ଆସିକି ପହଞ୍ଚିଗଲୁ।
ଆଜି ଆମେ ପଳେଇ ଆସିଛୁ ଗୋଟେ ସୁନ୍ଦର ଜାଗାକୁ, ଯେଉଁଟାକି ପୁରା ନେଚରର, ମାନେ ଏତେ ସୁନ୍ଦର ଗୋଟେ ନେଚରର ରାଣୀ କହିଲେ ଚଳିବ। ବହୁତ ସୁନ୍ଦର ହେଇଛି ଏଇ ଜାଗାଟାକୁ। ମୁଁ ଆଗରୁ କେବେ ଆସିନଥିଲି। ଏଇଟା ଆମ ଘର ପାଖରେ ହିଁ ଅଛି। ତ ଆଜି ମୁଁ ଆସିଛି ବାହିଆ ନାଳ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ଜାଗାଟାକୁ ଆଉ କେମିତି କ'ଣ ହେଇଛି ମୁଁ ଆପଣଙ୍କୁ ଜଣେଇବି। ମୋ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ତ ବ୍ୟାକ୍ ସାଇଡ଼୍ରେ ଯେହେତୁ ଖରା ଅଛି, ମୋ ମୁହଁଟା ଏତେ ଭଲସେ ଏଇଠି ଦେଖାଯାଉନି। ତ ବାପା ହେରିକା ସବୁ ଆଗକୁ ପଳେଇଲେଣି, ଆମେ ପଛରେ ଅଛୁ। ତ ଚାଲନ୍ତୁ ଯିବା। ତ ମାମା, ତତେ କେମିତି ଲାଗିଲାଣି ଏତିକି ଜାଗା?
ମତେ ବଢିଆ ଲାଗିଲାଣି। ଆଗକୁ କଣ କଣ ଅଛି ପୁରା ଏକ୍ସାଇଟେଡ।
ତ ଚାଲନ୍ତୁ ଯିବା। ମତେ ମୁଁ ବହୁତ ଏକ୍ସାଇଟେଡ୍, ସୁପର ଡୁପର ଏକ୍ସାଇଟେଡ୍।
ବହୁତ ଦିନରୁ ଦେଖିବାକୁ ମୋର ଇଚ୍ଛା ଥିଲା, ଫାଇନାଲି ଆଜି ଆସିଛି ଆଉ।
ଆଜି ମୋର ଉପାସ ଥାଇକି ବି ମୁଁ, ମାନେ ଆପଣ ବିଶ୍ୱାସ କରିପାରିବେନି, ମୁଁ ଏତେ ଖୁସିରେ ଡେଉଁଛି। ମୋତେ କିଛି ଲାଗୁନି, ମୋତେ ଟିକେ ଭୋକ ବି ଲାଗୁନି। ତ ଚାଲନ୍ତୁ ଚାଲନ୍ତୁ ଯିବା। ବହୁତ ସାରା ବଢ଼ିଆ ବଢ଼ିଆ ମୁଁ ନେଉଛି ସିନେମାଟିକ୍ ସଟ୍, ଆପଣଙ୍କୁ ଦେଖାଉଛି। ଆମର ଗୋଟେ ଛୁଆ ଡରୁଛି, କହୁଛି ମୋ ମୁଣ୍ଡ ବୁଲଉଛି, ମୁଁ ପାହାଚ ଚଢ଼ି ପାରିବିନି।
ମତେ ଟିକେ ଟିକେ ଜିନିଷରେ ମୁଣ୍ଡ ବୁଲୁଏ।
ତ ପାହାଚ ଗୋଟା ଦେଖିପାରୁଥିବେ ତଳେ, ଏତିକି ଆମେ ଚଢ଼ିକି ଆସିଲୁଣି, ଏବେ ଯାଉଛୁ। ଓ ପ୍ରଭୁ, ଥକିଗଲୁ? ଥକିଗଲୁ?
ମୁଁ ଥକିନି, ମୁଁ ଡର ଲାଗୁଛି।
ଆଜ୍ଞା, ମୋର ଫଟୋ ଉଠେଇଦବ ଆଉ ଯାଉଛି। ଚାଲ ଯିବା ଏଇପଟେ ପାହାଚ। ଏଇ ତଳଟା ଟିକେ ଦେଖେଇଦେ ନା। ତ ଆମେ ଏତିକି ବି ଚଢ଼ିକି ଆଇନୁ, ମରିଗନି।
ଆପଣଙ୍କ ପାଇଁ ମୁଁ ଭିଡ଼ିଓଟା ଏଇଟା ରେକର୍ଡ଼ କରିଛି ଆପଣମାନେ ଦେଖିବା ପାଇଁ। ଆପଣମାନେ କେଉଁମାନେ ବାହିଆ ଡ୍ୟାମ୍ ଆସିଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ବି ଜାଣିବାକୁ ଚାହୁଁଛି କେତେ ଜଣ ଏଇ ଜାଗାଟା ଏକ୍ସପ୍ଲୋର କଲେଣି ବୋଲିକା। ଆଉ ଏଇଠି ମୋର ଚାଲିଥିଲା ଟିକେ ଭିଡ଼ିଓ ସୁଟ୍ ଆଉ ଫଟୋ ସୁଟ୍। ତ ଏଇଠି ମୋ ସାନ ଭଉଣୀ କ୍ୟାମେରା ଧରିଥିଲା। ତ ଏଇ ଜାଗାଟା ହେଉଛି ଲୋକେଟେଡ଼ ଅଛି ଆନନ୍ଦପୁର ବ୍ଲକରେ ଆଉ କେଉଁଝର ଡିଷ୍ଟ୍ରିକ୍ଟରେ। ଯଦି କେହି ଜାଣିନାହାନ୍ତି, ସେଥିପାଇଁ ମୁଁ ଆଉ ଥରେ କହିଦେଲି।
ହଁ, କଲି।
ଏବେ ଚାଲିଛି ଏର ଫଟୋ ସୁଟ୍। ଗାଇସ୍, ତ ଏବେ ଫଟୋ ଉଠେଇ ଉଠେଇ ଏତିକି ମୁଁ ଥକି ଯାଇଛି ଯେ ବସି ପଡ଼ିଛି ତଳେ। ମାନେ ପ୍ରବଳ ଫଟୋ ଆଉ ଭିଡ଼ିଓ କରିସାରିଛି। ଆଉ ଏର ଗୋଟେ ବଢ଼ିଆ ସର୍ଟସଟେ ମୁଁ ସୁଟ୍ କରିଛି, ଯେଉଁଟା ଇନଷ୍ଟାଗ୍ରାମରେ ଦେଖିପାରିବେ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଏଇଠି ମେନସନ୍ କରିଦେଉଛି, ଆପଣମାନେ ଦେଖିପାରିବେ, I Shri. ହଁ, ସରିଲାଣି। କୋଉଠି ଲେଖିମି? ପାଣିରେ? ହଉ, ଲେଖିଦେଉଛି। ପାଣିରେ କ'ଣ ଲେଖିମି ମାମା? ଲେଖ I Shri. ଯିଏ ଆସିବେ ଏଇଠି ଦେଖିକି ଯିବେ ନା କ'ଣ?
ସାରିବଣି।
କେବଳ ମାଛ ମାନେ ଦେଖିବ, କିଏ ଦେଖିପାରିବେ?
ସିଏ ବହୁତ ଛନିଆ। ତ ଆପଣମାନେ କିଏ କିଏ ଆସିଛନ୍ତି ବାହିଆ ନାଳ, ମୋତେ କମେଣ୍ଟ କରିକିନା କହିବେ। ଆଉ ଯଦି ଆସିନାହାନ୍ତି ତ ଜଲ୍ଦି ଜଲ୍ଦି ଆସନ୍ତୁ, ଫଟୋ ଭିଡ଼ିଓ ଉଠିକି ପୁରା ଗ୍ୟାଲେରୀ ଫୁଲ୍ କରିଦିଅନ୍ତୁ। ହେଲା, ଜଲ୍ଦି ଜଲ୍ଦି ଆସନ୍ତୁ ବାହିଆ ନାଳ, ଯେଉଁଟାକି ଆମ ଘର ପାଖାପାଖି। ଏଇଟା ଗୋଟେ ହିଣ୍ଟସ୍ ଦେଇଦେନି।
ଏବେ ଆମର ସବୁ ଫଟୋ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ପଥର ଗୁଡ଼ା ପଡ଼ିଛି। ତ ଏଇଥିରେ ଚାଲିବାକୁ ନା ମୋତେ ବହୁତ ଭଲ ଲାଗୁଥିଲା। ଆଉ ଏଇଟା ଗୋଟେ ମାନେ ଫୁଟ୍ ମସାଜ ବି ଗୋଟେ ହେଇଯାଉଥିଲା, ଯେହେତୁ ଗୋଟେ ପଥର ଗୁଡ଼ାରେ ଚାଲୁଥିଲି। ଆଉ ମୁଁ ଯେଉଁ ସୁନ୍ଦର ଭିଡ଼ିଓଟା ବନେଇଛି, ଆପଣମାନେ ଇନଷ୍ଟାଗ୍ରାମରେ ନିହାତି ଯାଇକି ଦେଖନ୍ତୁ ଆଉ ୟୁଟ୍ୟୁବ୍ ସର୍ଟସରେ ବି ସେଇଟା ପାଇପାରିବେ।
ଏବେ ଆମର ସବୁ ବୁଲାବୁଲି ସରିଗଲା। ବହୁତ ଟାଇମ୍ ଖାଲି ବହୁତ ସାରା ଫଟୋ ଉଠେଇଛୁ।
ତ ଚାଲନ୍ତୁ ଏବେ ଯିବା, ଆଉ କ'ଣ ଅଛି ଆଗକୁ ଟିକେ ଦେଖିଦେବା ଭଲ ଭଲ। ଆଉ ଆମ ସାନ ଝିଅ ଡରୁଛି, ମାନେ ଯାଇପାରୁନି, ତାକୁ କହୁଛି ମୋ ମୁଣ୍ଡ ବୁଲଉଛି, ତ ସେଥିପାଇଁ ତାକୁ ଧରିକି ନିଆଯାଉଛି। ତ ଆମେ ଚାଲ ଏବେ ଯିବା। ଆଉ ବ୍ଲଗ୍ଟା ବୋଧେ ବହୁତ ଛୋଟ ଥିବ ମୋତେ ଲାଗୁଛି। ଆଉ ମୁଁ ସକାଳୁ ଆଜି ବ୍ଲଗ୍ ବି ଆରମ୍ଭ କରିଥିଲି, ତ ଆରମ୍ଭ କରିଥିଲି ଆଜି ମୋର ସୋମବାର ଯେହେତୁ ଥିଲା, ଉପବାସ ଥିଲା, ତ ସେଇଠୁ ଆରମ୍ଭ କରିଥିଲି। ପୁଣି ଆଉଥରେ ପଳେଇଲୁ। ଏଠି କ'ଣ ସାଉଣ୍ଡ ହେଉଛି? ଏଠି ସାଉଣ୍ଡ ହେଲା କ'ଣ? ଖାଇଠି ବାପା କ'ଣ ଡାକୁଛନ୍ତି ଖାଇବା ପାଇଁ। ତ ଏଠି କିଛି ନାହିଁ, ଗୋଟିଏ ଦୋକାନ ଅଛି, ଚାଲନ୍ତୁ ଯିବା, ସେଠି ଯାହା ଅଛି ଖାଇ। ଦୋକାନ ନୁହଁ, ମାନେ ଜଣେ ସାଇକେଲରେ ଆଣିଛନ୍ତି, ସାଇକେଲରେ ଆଣିଛନ୍ତି, ଦୋକାନ ନୁହଁ ନୁହଁ ନୁହଁ। ମୋ ପାଟି ମାନେ ଏତେ ବଡ଼, ମୋତେ ମାଇକ୍ ଦରକାର ହୁଏନି, କେବଳ ଭିଡ଼ ପାଇଁ ମୁଁ ମାଇକ୍ ଆଣିଛି। ହଁ, ଏଠି ମୋ ଜୋତାର ଷ୍ଟେପ୍ ପଡ଼ିଛି, କାହିଁକିନା ଆଜି ଲୋକ ବହୁତ କମ୍ ଅଛନ୍ତି। ଆଉ ମୁଁ ବହୁତ ବଡ଼ ପାଟି କରୁଛି ଯେହେତୁ ଏଇଟା ଫାଙ୍କା ଅଛି, ଆଉ ଏତେ ଭିଡ଼ ଥିଲେ ମୋ ପାଟି ଶୁଭେନା ବୋଲି ମାଇକ୍ ନେଇ ଆସେ, ଯେଉଁଠି ଟିକେ ଲାଜ ଲାଗେ। ଆଉ ଏଇଠି ମୋର ସବୁ ନିଜର ଲୋକ ଅଛନ୍ତି, ମୋତେ ଲାଜ ନଟ୍ ଲାଗିସ୍। ଆଜି ପୁରା ମୋ ବ୍ଲଗ୍ ଉଡ଼େଇସ୍। ମୋ ବାପା ଗୋଟେ ଦୋକାନରେ, ମୋତେ ଲାଗୁଛି ବାରମଜା ହେଇଥିବ, ମୋ ବାପାଙ୍କର ବହୁତ ପସନ୍ଦ, ମୋଷ୍ଟ ଫେଭରେଟ୍। ମୁଁ ଗୋଟେ ନୂଆ ନେଲ୍ ପେଣ୍ଟ ଲଗେଇଛି, କେମିତି ଦେଖାଯାଉଛି? କିଏ ଦେଇଛନ୍ତି? ହଁ, ବାରମଜା। କ'ଣ କିଏ ଗଲା କୁଆଡ଼େ?
ହାତୀ ଦି ତିନିଟା ଯାଇଛନ୍ତି।
ହଁ, ଗୋଟେ ରୁହ, ମୁଁ ଆସୁ, ମୁଁ ଗୋଟେ ହାତୀ ଉପରେ ବସିବି, ତାପରେ ଯିବା ଘରେ।
ଟ୍ରକ୍ ଲୋଡ୍ ହଉଛି ମାଲ।
ହଁ, ବାରମଜା। ଏଇଟା କି ପତ୍ର? ଶାଳ ପତ୍ର ନା? ମୁଁ ଭିଡ଼ିଓ କରୁଛି।
ଲୋଡ ହେଇଗଲି।
ଯାଉଛି, ଏଠି ଗୋଟେ କୁନି ଟ୍ରକ୍ ଅଛି, ମୁଁ ଦେଖୁଛି। ଏଇ ଟ୍ରକ୍ଟା କାହାର? ଏଇଟା ତମର ନା? ତମ ନାଁ କ'ଣ? ଆରେ ଡ୍ରାଇଭର ପଳଉଛି, ରୁହ ରୁହ, ଏପଟେ ଅନାଅ। ଡ୍ରାଇଭର ଭାଇ, ଏପଟେ ଟିକେ ଅନାଅ। ତାଙ୍କ ଗାଡ଼ିଟା ବି ଦେଖେଇଦେବା ଟିକେ। ତ ସିଏ ଏଇଠି ଗୋଟେ ବଢ଼ିଆ ଗାଡ଼ି କରିଛି, ଲୋଡ଼ କରିକି ନେଉଛନ୍ତି। ହେଇଛି, ବଢ଼ିଆ ହେଇଛି। ତାର ହାଇଟା ହେଉଛି ବାଡ଼ି, ଆଉ ଏଇଟା ଟାଣିକି ନେବେ।
ଡ୍ରାଇଭର ଆସ।
ଡ୍ରାଇଭର ହାତ ଦଉଛନ୍ତି।
ଡ୍ରାଇଭର ଟିକେ ଆସ।
କ'ଣ କ'ଣଟା ଥିଲା? କାଇଁ ଲୋ?
10 ଟଙ୍କା ନେଉଛନ୍ତି।
ଏଇ ଯୋଉ ଗଲେ କି? ଓହୋ।
ର ର, ଡ୍ରାଇଭର ପଳଉଛି କୁଆଡ଼େ?
ଏଇ ଗାଡ଼ି ଟଣାଗଲା।
ଇଏ ଡ୍ରାଇଭର।
ଏ ଖାଇକି ଯିବୁ, ରହ। ଏ ରୁହ, ଏଠି ଖାଇକି ଯିବ। ଡ୍ରାଇଭର ଭାଇ, ରୁହ, ଖାଇକି ଯିବ, ରୁହ। ଆସ ଆସ, ଖାଇବା, ଆସ ଆସ।
ଆଉ ଗୋଟେ ଖାଇଦେ ପାରେ, ଖାଇଦେ।
ଜାଣିପାରୁନଥିଲି, ସେ ଦେଖିକି ପୁରା କଣ୍ଟିନ୍ୟୁସ୍ ଦେଖିଲା, ଦେଇ ଅନେଇଲା, ଦେଇ ହସିଲା।
ଏଇଠି ଆମର ବନା ହଉଛି ବାରମଜା।
କଙ୍କଡ଼ା ଧରି ପାରୁନି।
ଏଟା ଖାଲି ଚୁଟି ଧରିବ, ଆଉ କିଛି ଧରିବନି। ତୁମ ଘର ଏଇଠି?
ଏଇଟା ଲଙ୍କା କମ ଦିଅନ୍ତୁ। ଏ ଲଙ୍କା ସବୁ ଦବା କଥା ନୁହଁ, ଅଳ୍ପ ଟିକେ।
ଗ୍ୟାସ୍ ହବ, ଦେଇଦେଲେନି ତ ଦେଇଦେଲେନି। କଞ୍ଚା ଲଙ୍କା।
ହେଲେ ବି ଏଇଟା ଭଲ।
କଞ୍ଚା ଲଙ୍କା ପକେଇବି?
ନା, ଯଦି ରାଗ ହୁଏ କଞ୍ଚା ଲଙ୍କା।
ଖାଇବୁନି ବା।
ହଁ, ଏ ମା।
ପିଆଜ ଭାଇ।
ପିଆଜ।
ମୋର ମନ ନାହିଁ। ତମେ କାହିଁ ମୁଁ ନେଇଯ, ଫ୍ରିଜରେ ରଖିଦବ, ମୁଁ କାଲି ଖାଇବି।
କାଲି ଗଦା ହେଇଗଲା ଆଣି।
କାଲି ଆଉଥରେ ଆସି ଖାଇଦେବୁ।
ଆସ।
ଡ୍ରାଇଭର ଆସ। କଣ ତମ ନାଁ କଣ?
ତମ ନାଁ କଣ?
ନା କଣ କୁହ? ଫଟା ବବୁଲୁ କଣ?
ବବୁଲ ଆମର ହଉଛି।
ବାବୁଲ କଣ?
ବଡ ଗାଡି ଡ୍ରାଇଭର।
ବବୁଲୁ ହୋ, ବବୁଲୁ ହୋ।
ବବୁଲ ହୋ।
ଭଲ ପିଲାଟା।
ହଉଛି କ୍ଲାସ ଯାଉଛ?
କୋଉ କ୍ଲାସ?
ବାବାରେ।
କୋଉଠି କୋଉଠି? ମଲାରପଦା ଶାସନ।
ଶାସନ ଯାଉଛୁ? ତୁ ଏତେ ବାଟ ଯାଉଛୁ ନା? ସେଇ ଆମେ ଯାଇଥିଲୁ ଏଠି।
ହେ ପ୍ରଭୁ, ଏତେ ବଡ଼ ସାଇକେଲ ନେଇ ପଳଉଛ, ବାପରେ।
ପଡିବ ପିଲାକୁ ଆଉ।
ନାଇଁ।
ଏଇପଟେ ରାସ୍ତାଟା ଯାଉଛି ସିଆଡ଼େ।
ଇଆଡ଼େ କୁଆଡ଼େ ଯାଇଥିଲେ?
ବାବା, ତମେ ମନେ ପକେଇଲେ ବୋଲିଲନି, ମୁଁ ତ ଦେଇଥାନ୍ତି ଖାଇ।
ନା, ତାଙ୍କର ହାଟ ଅଛି।
ଚାମଚ ଅଛି।
ଆଜି ମୋର ସୋମବାର।
ତୋଳୁ ଧର ଏଇଟା।
ଖାଉ ତା।
ତା ଦେ ଗୋଟେ ହାଟୁ ବେଲଚା।
ମୋର ଦେଇଦିଅ, ମୁଁ ହଉଛି କାଲି ଘରେ ଖାଇମି।
ଖାଇଦେଇକି ଯିବୁ।
ବେଲଚା।
ଖାଇଦେଇକି ଯିବ।
ବେଲଚା ବେଲଚା, ହଁ ବେଲଚା। ଏଇ ଦେଖେ, ତୁ ଜାଣିନୁ ମୋର କି ଅନା ମାମନ, ତୁ ହଉଛି ମେନ୍ ଫୋକସ୍।
ବେଲଚା ଧର।
ତୁ ବି ବେଲଚା ଧର। ଏକା ମୁଁ ଖାଇବିନି, କାହିଁକି ନା ଆଜି ମୋର ହଉଛି ସୋମବାର, ମୁଁ ଖାଇବିନି।
ସମସ୍ତେ ଖାଅ, ମୁଁ ଖାଲି ବୁଲୁଛି। ଆଉ ଆଜି ମୋର ସୋମବାର, ତ ସେମାନେ ସେଇଠି ଖାଉଛନ୍ତି ବାର ମଜା, ହେଲେ ମୁଁ ଖାଇବିନି। ମୁଁ ଏଠି ବୁଲୁଛି। ମାଲୋ, ଗୋଟେ କୁକୁଡ଼ାର କୁନି କୁନି ଛୁଆ ହେଇଛନ୍ତି କେତେ ଏଇଠି, କେତେ ଛୁଆ, ଗଦାଏ ଛୁଆ। ହୁଁ, କ'ଣ କହିଲେ? ହଇ, ଟାଟା।
ଧୋଇକି ଆ, ତାପରେ ଦବୁ।
Tata, bye bye, good night. ଶୋଇପଡ଼ିବୁ ତତେ ଏଇଠି।
ତୁମର ନାମଟା କ'ଣ?
ତା ନାଁ ହେଉଛି କାଳୁ। ନା, ତୋ ନାଁ କ'ଣ? ତୋ ନାଁ ଧୋବୁଲ।
ଆମର ଗୋଟେ ଏମିତି ଯୋଉ ଆମ ଘର ପାଖରେ ଆମର ଅଛି, ସେଇଟା ଏମିତି।
ତୋ ନାଁ କ'ଣ? ନା କ'ଣ? Please guys, hello guys, welcome back to my YouTube channel.
ନା ଜିଭ।
Yes, ଜିଭା। ତୋ ନାଁ ଜିଭା ଆଜିଠୁ। ୟେସ୍, ଦାନ୍ତଟା ପୁରା ବଢ଼ିଆ ହେଇଛି ତୋର।
ଆ କରିଦେଲୁ ଆ।
ଦାନ୍ତଟା ଖିଲି ଖିଲି ହସତେ।
ଖିଲି ଖିଲି।
ଗରମ ଲାଗେ ଗରମ ଦିନରେ ନା?
ଏଇଟା ନା।
କିଏ ଜାଣେ?
ଥଣ୍ଡା ଲାଗିବ ନା, ଗଛ ଅଛି।
ଠିକ।
ଆମ ମାମାର ପୁରା ସବୁ ଭାଇରାଲର ହସି ମଜା ଗୁଡ଼ା ଜାଣିଥାଏ। ଖାଲି ଫୋନ୍ ଦେଖିଲେ ଆଉ କ'ଣ ହବ, ସେଇଟା ଜାଣିବ ନା।
ତ ଏବେ ମୁଁ ବାହିଆ ନାଳ ଯେଉଁ ଯାଇଥିଲୁ, ବାହିଆ ବନ୍ଧ ବି କୁହନ୍ତି, ବାହିଆ ନାଳ ବି କୁହନ୍ତି, ଆମେ ବୁଲିକିନା ପଳେଇ ଆସିଛୁ। ତ ଆପଣମାନେ ତ ଲଙ୍ଗ୍ ଭିଡ଼ିଓ ଦେଖି ସାରିବେଣି ଏଯାଏଁ ଯାହା ଯାହା ହେଇଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ଭଲ ଲାଗିଛି, ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ତା ପୂର୍ବରୁ ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ କିଛି ବି ଗୋଟେ ଲେଖିକି ଯାଆନ୍ତୁ କି ଆପଣ ଯଦି ବାହିଆ ନାଳ ଯାଇଛନ୍ତି, ସେଇଟା ଲେଖିକିନା ଯାଆନ୍ତୁ। ଆଉ ଆପଣ କେଉଁ ମାନେ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ଦେଖୁଛନ୍ତି, ସେଇଟା ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିକି ଲେଖିଦେବେ, ମୋତେ ବହୁତ ଭଲ ଲାଗିବ। ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି, ତ ଯାହା କରିବାର ଅଛି ଆପଣଙ୍କୁ ତ କହିସାରିଲିଣି, ଆପଣ କରିଦେବେ। ତ till then, take care, bye bye.